ବୃନ୍ଦାବନରେ ହୋଲି ପାଳୁଛନ୍ତି ଶ୍ରଦ୍ଧାଳୁ। ବୃନ୍ଦାବନର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରରେ ରଙ୍ଗର ପର୍ବକୁ ପାରମ୍ପରିକ ରୀତିନୀତିରେ ପାଳନ କରାଯାଇଛି। ହୋଲି ପାଳିବାକୁ ଏଠାରେ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ପହଞ୍ଚିଥିବା ବେଳେ ଶ୍ରଦ୍ଧାଳୁଙ୍କ ଉପରକୁ ପୂଜା କରାଯାଇଥିବା ଅବିର ଏବଂ ପାଣି ଛିଞ୍ଚିଛନ୍ତି ପୂଜକ। ଏଥିପାଇଁ ବାଙ୍କେ ବିହାରୀ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ବୃନ୍ଦାବନର ଏହି ପ୍ରସିଦ୍ଧ ମନ୍ଦିରରେ 5 ଦିନ ଧରି ରଙ୍ଗର ପର୍ବ ହୋଲି ପାଳନ କରାଯାଏ। ବାରାଣାସୀରେ ବି ଧୁମଧାମରେ ହୋଲି ପାଳନ କରାଯାଉଛି। ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ ଏବଂ ତା ସହିତ ନାଚ ଗୀତର ଆସର ବି ଜମିଛି। ଯୁବକ ଯୁବତୀ ସମସ୍ତେ ମିଳିମିଶି ହୋଲି ପାଳୁଥିବା ଦେଖିବାକୁ ମିଳୁଛି। ତେବେ ହୋଲି ପାଳନ ସମୟର ନିଆରା ଦୃଶ୍ୟ ସାମ୍ନାକୁ ଆସୁଛି। ବିଜେପିର ମେ ଭି ଚୌକିଦାର ହୁଁ ଲେଖାଥିବା ଟି ସାର୍ଟ ପିନ୍ଧି କିଛି ଯୁବକ ହୋଲି ଖେଳୁଥିବା ଦେଖିବାକୁ ମିଳୁଛି। ତା ସହ ହାତରେ ବି କେହି କେହି ମେ ଭି ଚୌକିଦାର ଟାଟୋ କରିଥିବା ନଜର ଆସିଛି। ତେବେ ତ ଅହମ୍ମଦାବାଦରେ ନିଆରା ଢଙ୍ଗରେ ହୋଲି ପାଳିଛନ୍ତି ଲୋକେ। ରଙ୍ଗ ପରିବର୍ତ୍ତେ ଲାଲ ଟମାଟୋର ବ୍ୟବହାର କରାଯାଇଛି ଏବଂ ସେଇ ଟମାଟୋକୁ ନେଇ ହୋଲି ପାଳନ କରାଯାଇଛି। ତେବେ ଟମାଟୋ ପର୍ବ ବୋଲି ଏହାକୁ ନାଁ ଦିଆଯାଇଛି। ସବୁଠୁ ନିଆରା ଢଙ୍ଗରେ ହୋଲି ପାଳନକୁ ସେଠାରେ ଯୁବକ ଯୁବତୀଙ୍କ ମଧ୍ୟରେ ବେଶ କ୍ରେଜ୍ ଦେଖିବାକୁ ମିଳୁଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ଟମାଟୋରେ ହୋଲି ଖେଳୁଥିବା ଦେଖିବାକୁ ମିଳୁଛି।